Public interest litigation, PIL, ଏକ ପ୍ରୋସେସ୍ ରହିଛି ଆମ ବିଚାର ବ୍ୟବସ୍ଥାରେ। ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, Supreme Court under 32 article, High Court under article 226 article. ଏ ଆର୍ଟିକଲ କ'ଣ କହୁଛି, ତା ଉପରେ ଆଲୋଚନା କରିବା। ଆମ ସମ୍ବିଧାନ, ଆମ ନୀତି ନିୟମ ଏବଂ ଆମ ଏନଫୋର୍ସମେଣ୍ଟ ପ୍ରୋସେସ୍ ଭିତରେ ଥିବା ସମ୍ପର୍କକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରାଷ୍ଟ୍ର ନିର୍ମାଣ ପାଇଁ ବି.ଆର୍. ଆମ୍ବେଦକରଙ୍କ ନେତୃତ୍ୱରେ ଯେଉଁ ସମ୍ବିଧାନ ତିଆରି କରାଯାଇଛି, ସେ ସମ୍ବିଧାନକୁ ଆମେ କେତେ ବୁଝିଛୁ, କେତେ ଜାଣିଛୁ, ତାହାକୁ ନେଇ କିଛି ଆଲୋଚନା କରିବା। ଦେଶର ବିକାଶ ପାଇଁ ସମ୍ବିଧାନର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏହାକୁ ଆମେ ଅନୁଭବ କରିବାର ଆବଶ୍ୟକତା ରହିଛି। ସମ୍ବିଧାନ ବିଷୟରେ ଜାଣିବା ପ୍ରତ୍ୟେକ ବ୍ୟକ୍ତିର ଅଧିକାର ରହିଛି। ଏହି ଅଧିକାରକୁ ଆମେ ଏକ୍ସଟେନସନ୍ କରିବା ଦରକାର ଯେ କିପରି ଭାବରେ ଆୱାରନେସ୍ କରାଯିବ ଯେ what is constitution, ଏହାକୁ ଦ୍ୱାରା କ'ଣ ଲାଭ ହୋଇପାରିବ, ତାହାକୁ ନେଇ ଆମେ ଆଶା କରିବା ଆଜିର ଏହି ଛୋଟ ପ୍ରେଜେଣ୍ଟେସନରେ। ବିଶେଷତଃ ସମ୍ବିଧାନ ଦିବସ ଆମେ ପାଳନ କରୁଛୁ। ସମ୍ବିଧାନକୁ ନେଇ ଆମେ ଅନେକ ପ୍ରୋଗ୍ରାମ ପ୍ରୋଜେକ୍ଟ କରିଥାଉ। ତେଣୁ ସମ୍ବିଧାନ ବିଷୟରେ ସମସ୍ତଙ୍କର ଜାଣିବାର ଅଧିକାର ରହିଛି। ଆସନ୍ତୁ ଆରମ୍ଭ କରିବା ଏକ ଛୋଟ ବିଷୟକୁ ନେଇ କିଛି ସୂଚନା, କିଛି ଆଲୋଚନା। Welcome back. Public interest litigation, ଏହା ଏକ ପ୍ରୋସେସ୍ ରହିଛି ବୋଥ୍ ସୁପ୍ରିମକୋର୍ଟ, SP ମାନେ ସୁପ୍ରିମକୋର୍ଟ, SC ମାନେ ହାଇକୋର୍ଟ। ଅଣ୍ଡର 226, ଅଣ୍ଡର 32, ଏଇ ଆର୍ଟିକଲରେ ସ୍ପେଶାଲ ମେନସନ୍ କରାଯାଇଛି ଯେ ପବ୍ଲିକ ବା ଇଣ୍ଟରେଷ୍ଟ ଲିଟିଗେସନ୍, ଅର୍ଥାତ୍ PIL ଏକ ସୂଚନା ଯାହା ଆପଣ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଦାୟର କରିପାରିବେ, ଦାଖଲ କରିପାରିବେ ଏବଂ ତା ଉପରେ ଆଲୋଚନା କରିବା ପାଇଁ ବିଭିନ୍ନ ଆଇନଗତ ଦିଗ ରହିଛି। ଆମେ ପ୍ରଥମେ ଦେଖିବା ଏହାର ହିଷ୍ଟ୍ରି ବିଷୟରେ। ଏଇ ଯେଉଁ ରହିଛି PIL ଯେଉଁ ରହିଛି, ଏହା ନିଶ୍ଚିତ ଭାବରେ ଆମେରିକାରୁ ଏହାକୁ ଅଣାଯାଇଛି। ଏହାର ଯେଉଁ ପ୍ରଭାବ ବା ଯେତେବେଳେ ଏହାକୁ ଇଣ୍ଡିଆରେ ଆକ୍ଟିଭେସନ୍ କରାଯାଇଛି, ବିଶେଷତଃ ସେହି ସମୟରେ PN ଭଗବତ ଜଷ୍ଟିସଙ୍କ ସମୟରେ ଏହାକୁ ଅଧିକ ଆକ୍ଟିଭେସନ୍ କରାଯାଇଛି ଆଉ ତାହା 1980 ମସିହାରେ ଅଧିକ ଆକ୍ଟିଭେସନ୍ ଏବଂ ସକ୍ରିୟତା କରାଯାଇଛି ଯେ PIL ବିଷୟରେ ଏକ ସ୍ୱତନ୍ତ୍ର ନିୟମ ରହିଛି ସମ୍ବିଧାନରେ, ତାହାକୁ ଜାଣିବାର ଆବଶ୍ୟକ ରହିଛି। ଏହାଦ୍ୱାରା ସମାଜର ସଂସ୍କାର ଏବଂ ଆଗାମୀ ଦିନରେ ଯେଉଁ ଚ୍ୟାଲେଞ୍ଜ ରହୁଛି, ସେ ଚ୍ୟାଲେଞ୍ଜକୁ ଆମେ ଚେଞ୍ଜ କରିବା ପାଇଁ ଏସବୁ ପ୍ରୋସେସ୍ ଗୁଡ଼ିକ ଦରକାର ପଡ଼ିଥାଏ। ତେଣୁ SP Gupta case ମ୍ୟାଟରରେ ଏହାକୁ ଅଧିକ ଗୁରୁତ୍ୱ ଦିଆଗଲା। ସେହିଦିନଠାରୁ ଏହି PIL process ଆମ ଦେଶରେ କାମ କରୁଛି। 32 ଆର୍ଟିକଲ, 220 ଆର୍ଟିକଲ। ଆପଣ ବି ଯେକୌଣସି ଜନସ୍ୱାର୍ଥ ମାମଲା ଦାୟର କରିପାରିବେ, ଦାଖଲ କରିପାରିବେ, ରିଭ୍ୟୁ କରିପାରିବେ। ଏସବୁ ପ୍ରୋସେସ୍ ଆପଣ ରହିଛି। ଅଧିକାର ବିଷୟରେ ଆପଣ ଜାଣିବା ଦରକାର। ଆଉ ଅଧିକାର କଥା ଆସିଲେ ସମ୍ବିଧାନ କଥା ଆସୁଛି। ତେଣୁ ସମ୍ବିଧାନ କେବେ ତିଆରି ହେଇଛି, ଆପଣ ଭଲ ଭାବରେ ଜାଣିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା ନାହିଁ। ସମ୍ବିଧାନରେ ରହିଛି ରୁଲ୍ସ ଆଣ୍ଡ ରେଗୁଲେସନ୍, ଲ ରହିଛି। ସମସ୍ୟା ହେଉଛି ଏନଫୋର୍ସମେଣ୍ଟ। ଏନଫୋର୍ସମେଣ୍ଟ କରିବା ପାଇଁ ଯେଉଁ ଗାଇଡ଼ଲାଇନ୍ସ ରହିଛି, କେବେ କିପରି ଭାବରେ ତା ଏନଫୋର୍ସମେଣ୍ଟ କରାଯିବ। ଯେମିତି 1980 ମସିହାରେ ଯଦି ଆମେ ଦେଖିବା, 1950, 30 ବର୍ଷ ପରେ PIL କୁ ଆକ୍ଟିଭେସନ୍ କରାଗଲା। ଏଭଳିଆ କେସ୍ରେ, SP Gupta କେସ୍ରେ ଏହାକୁ ଅଧିକ ସକ୍ରିୟ କରାଗଲା। ଆଉ ତାହା ଫେରେ ଆମ ଦେଶର ଆଇନ ପରିସରରେ ଆସୁନାହିଁ, ତାହା US, United States of Kingdom ବା ଯେଉଁ ଆମେ କହୁଛୁ ଆମେରିକାରୁ ଅଣାଯାଇଥିଲା। ଆଉ ଇଣ୍ଡିଆରେ ଏ ଯେଉଁ PN Bhagat Singh justice ସମୟରେ ଏହାକୁ ଆକ୍ଟିଭେସନ୍ କରାଗଲା। ତେଣୁ ଏନଫୋର୍ସମେଣ୍ଟର ଯେଉଁ ରହିଛି ଗାଇଡ଼ଲାଇନ୍ସ ରହିଛି, ଗୋଟେ କାମକୁ ଯେତେବେଳେ ଆମେ କରିବା ପାଇଁ ଚାହୁଁଛୁ, ଲ ରହିଛି, ସମ୍ବିଧାନରେ ଲ ରହିଛି, ଏନଫୋର୍ସମେଣ୍ଟ ଯଦି ଆମେ ଠିକ୍ ସମୟରେ କରିବା ନାହିଁ, ତାହେଲେ ଗୋଟେ ଦେଶର ପ୍ରଶାସନ, ଶାସନ, ବିକାଶ ପ୍ରକ୍ରିୟା ନିଶ୍ଚିତ ଭାବରେ ମନ୍ଥର ହେବ। ଆପଣ ଦେଖିଥିବେ free and compulsory education, ଯେଉଁ 6ରୁ 14 ବର୍ଷ ପର୍ଯ୍ୟନ୍ତ ଯେଉଁ ମାଗଣା ଶିକ୍ଷାଦାନ ବହୁତ ଦିନ ରହିଛି ଆଇନରେ, ତାକୁ ଏନଫୋର୍ସମେଣ୍ଟ କରିବା ବହୁତ ସମୟ ଲାଗିଲା। ତେଣୁ ଏ ଯେଉଁ ଏନଫୋର୍ସମେଣ୍ଟ କରିବାର ପ୍ରୋସେସକୁ ଆମେ ଗୁରୁତ୍ୱ ଦେବାର ଅବସ୍ଥା ରହିଛି। ତେଣୁ ଜଣାଯାଉଛି ଯେ ଏନଫୋର୍ସମେଣ୍ଟ ଏକ ପ୍ରୋସେସ୍ ବା ଯାହା ରହିଛି, what is enforcement ଆମେ ଦେଖିବା ପ୍ରଥମରେ। ଏନଫୋର୍ସମେଣ୍ଟ କ'ଣ? The process of making people obey a law or rule or making a particular situation happen be accepted. ଏହାକୁ ଆମେ କହିବା ଏନଫୋର୍ସମେଣ୍ଟ। ଏ ଏନଫୋର୍ସମେଣ୍ଟ କରିବାରେ ଆନ୍ତରିକତା ଏବଂ ଆଗ୍ରହତା, ବିଳମ୍ବତା ଏପରି ଅନେକ ପ୍ରକ୍ରିୟା ରହିଛି। ଯେତେବେଳେ ଏନଫୋର୍ସମେଣ୍ଟକୁ ଆମେ ଅଣଦେଖା କରିବା, ତାହେଲେ ଗଣତାନ୍ତ୍ରିକ ପ୍ରୋସେସ୍ ଅନେକ ଚ୍ୟାଲେଞ୍ଜ ଆସିବ। ଆଜି ବି ସମ୍ବିଧାନ ତିଆରି ହେବା ପରେ ପରେ ଯେଉଁ ନୀତି ନିୟମ ଗୁଡ଼ିକ ସମ୍ବିଧାନରେ ଭରପୁର ହୋଇ ରହିଛି, ରାଷ୍ଟ୍ର ନିର୍ମାଣ ପାଇଁ ଯେଉଁ ରହିଛି, ତାକୁ ଭଲ ଭାବରେ ଏନଫୋର୍ସମେଣ୍ଟ କରାଯାଇ ପାରୁନାହିଁ। ସମୟ ଆସିଲେ, ଚ୍ୟାଲେଞ୍ଜ ଆସିଲେ ତାକୁ ଏନଫୋର୍ସମେଣ୍ଟ କରାଯାଉଛି। ତେଣୁ ସମ୍ବିଧାନ ଦିବସ ଗୁଡ଼ିକରେ ଏସବୁ ରିଭିଜନ କରିବାର ଅବସ୍ଥା ରହିଛି ବୋଲି ଆମେ ଅନୁଭବ କରୁଛୁ। ତେଣୁ ଆଜି ଯଦି ଆମେ ଏସବୁ ଲ ଯେତେବେଳେ ଆମେରିକାରୁ ଆମ ଭାରତକୁ ଆସିଛି ଏବଂ ତାହା ପି ଏନ୍ ଭଗବତ ସମୟରେ କରାଗଲା, ଇମ୍ପ୍ଲିମେଣ୍ଟେସନ କରାଗଲା, ତାହା ପୁଣି 1980 ମସିହାରେ ସମ୍ବିଧାନର 30 ବର୍ଷ ପରେ ଏହାକୁ ଏନଫୋର୍ସମେଣ୍ଟ କରାଗଲା। ତେଣୁ ଏନଫୋର୍ସମେଣ୍ଟ ବିଳମ୍ବ ଦ୍ୱାରା ଆମ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅନେକ ସମସ୍ୟା ଆସୁଛି। ତେଣୁ ଆମେ ନିବେଦନ କରୁଛୁ ଗୋଟିଏ ଛୋଟ ସାମ୍ବାଦିକ ଭାବରେ ଏବଂ ଜଣେ ସମାଜସେବୀ ଭାବରେ ଏବଂ ଜଣେ ଶିକ୍ଷାବିତ ଭାବରେ ଯେ ଏନଫୋର୍ସମେଣ୍ଟ ପାଇଁ ଆମେ ଟିକେ ଅଧିକ ଗୁରୁତ୍ୱ ଦେବା। ଲ ତ ସଫିସିଏଣ୍ଟ ରହିଛି, ତେଣୁ ଏନଫୋର୍ସମେଣ୍ଟ, ଏମେଣ୍ଡମେଣ୍ଟ ଉପରେ ଆମର ବହୁତ ଗୁରୁତ୍ୱ ରହୁଛି। ଆମେ ଯାହା ଦେଖୁଛୁ, ମଝିରେ ମଝିରେ ଏମେଣ୍ଡମେଣ୍ଟ ହେଇଥାଉଛି, କିନ୍ତୁ ଏନଫୋର୍ସମେଣ୍ଟକୁ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ହୁଏତ ଯେଉଁ ବି.ଆର୍. ଆମ୍ବେଦକରଙ୍କର ଯେଉଁ ରହିଛି ଥିଙ୍କିଂ, ରାଷ୍ଟ୍ର ନିର୍ମାଣ ତାଙ୍କ ଯେଉଁ ରହିଛି ଲ ରହିଛି, ତା ଲ ଅଟୋମେଟିକ୍ ବାହାରକୁ ଆସିବ ଆଉ constitution and law and enforcement equalization ଭାବରେ କାମ କରିବ। ରାଷ୍ଟ୍ର ନିର୍ମାଣ ପାଇଁ, ରାଷ୍ଟ୍ର ବିକଶିତ ପାଇଁ କମ୍ ସମୟ ଲାଗିବ। ତେଣୁ ଆମେ ଯେତେବେଳେ ଏନଫୋର୍ସମେଣ୍ଟ କରି ଗୋଟେ ଶବ୍ଦକୁ ଲରେ ଯୋଡ଼ି ପାରୁନୁ, ତାକୁ ଯୋଡ଼ିବା ପାଇଁ ସମୟ ଲାଗୁଛି, ସେଭଳି ସିଚୁଏସନ୍ ଆସିନାହିଁ, ଆସିବ କି ନାହିଁ, ଏକ୍ସପେକ୍ଟ କ'ଣ କରିବା ଦରକାର, ଏପରି ଲମ୍ବା ପ୍ରୋସେସରେ ଆମେ କାମ କରୁଛୁ। ତେଣୁ ଆମେ ଆଜି ଦେଖିବା ଏ ଯେଉଁ ରହିଛି PIL, ଏଇ PIL ବିଷୟରେ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ ଯେ ବାସ୍ତବିକ ସରକାରୀ ଚାକିରିଆମାନେ ଧର୍ମଘଟ କରିପାରିବେ ନାହିଁ। ଏହି ଲ ବର୍ତ୍ତମାନ ଅଧିକ ଆକ୍ଟିଭେସନ୍ ହେବାକୁ ଯାଉଛି। ଜଣେ ଭାଇ ଆମର ସାହୁ ସାର୍ ଜଣେ ଅଛନ୍ତି, ବର୍ତ୍ତମାନ ତାଙ୍କ ନାଁ ଆମେ ଆମର ଥମ୍ବନେଲ୍ ରଖିଛୁ, ଆପଣ ଦେଖିପାରିବେ। ସେ ସାହୁ ସାର୍ ବର୍ତ୍ତମାନ ଗୋଟିଏ public interest litigation file କରିଛନ୍ତି, ଯେଉଁ ଫାଇଲରେ ବର୍ତ୍ତମାନ ହାଇକୋର୍ଟ ଆମର ଧାରା 226ରେ ଗଣମାଧ୍ୟମରେ, ଓଟିଭିର ବିଭିନ୍ନ ଗଣମାଧ୍ୟମରେ କହିସାରିଛନ୍ତି ଯେ ସରକାରୀ ଚାକିରି କରୁଥିବା ସର୍ଭିସ କୋଡ୍ ଆଣ୍ଡ କଣ୍ଡକ୍ଟ ରହିଛି, ସେଥିରେ ଯେଉଁ ରହିଛି ତାକୁ ରିଭିଜନ କରାଯାଉଛି ଯେ ବାସ୍ତବିକ ସେମାନେ ଷ୍ଟ୍ରାଇକ୍ କରିପାରିବେ ନାହିଁ, କିନ୍ତୁ ଗ୍ରିଭାନ୍ସ କରିପାରିବେ। Strike does not mean grievance, grievance does not mean strike. ଏହାକୁ ମଧ୍ୟ ଅନୁଭବ କରିବାର ଅଛି। ତେଣୁ ଆମେ ଅନୁଭବ କରୁଛୁ ଯେ ଗ୍ରିଭାନ୍ସ ହଉ କିନ୍ତୁ ଷ୍ଟ୍ରାଇକ୍ ନ ହଉ। ଷ୍ଟ୍ରାଇକ୍ ହେବା ଦ୍ୱାରା ଲସେସ୍ ରହୁଛି, ଇକୋନୋମିକାଲ ଲସେସ୍ ରହୁଛି, ସୋସିଆଲ ଇନବାଲାନ୍ସ କ୍ରିଏଟ୍ ହେଉଛି, ରେଭିନ୍ୟୁ ଲସେସ୍ ରହୁଛି, ଆମର ଇକୋନୋମିକାଲ ସେଟବ୍ୟାକ୍ସରେ ଅନେକ ଚ୍ୟାଲେଞ୍ଜ ଆସୁଛି। ତେଣୁ ଆମେ ନିବେଦନ କରୁଛୁ ଯେ ବାସ୍ତବିକ ଲ ଆଉ ଲକୁ ଏନଫୋର୍ସମେଣ୍ଟ ଏବଂ ସମ୍ବିଧାନ ଥିବା ଲକୁ ଆମେ ଆହୁରି ରିଡ଼ିଂ କରିବାର ଅଛି, ଜାଣିବାର ଅଛି, ଅଧିକାରକୁ ଆମେ ଜାଣିବା। ଏହା ସବୁ ସମ୍ଭବ ହୋଇପାରିବ ଯେତେବେଳେ ଆମେ ଶିକ୍ଷିତ ହୋଇପାରିବା। ତେଣୁ ଆମେ ପ୍ରଥମେ ଶିକ୍ଷିତ ହେବା। ନିଶ୍ଚିତ ଭାବରେ ଏ ବିଷୟରେ ଆମେ ଜାଣିଲେ ଆମ ଦେଶର ଯେଉଁ ବରେଣ୍ୟ ଅଗ୍ରଗଣ୍ୟ ବ୍ୟକ୍ତି ବିଶେଷ ବି.ଆର୍. ଆମ୍ବେଦକର, ଫାଦର ଅଫ୍ କନଷ୍ଟିଟ୍ୟୁସନ୍ ଆମେ କହିବା, ଯେଉଁ ଲେଖାଯାଇ ଲେଖିଛନ୍ତି ସିଏ, ତା ଉପରେ ଆମର ଗୁରୁତ୍ୱ ରହିବାର ଆବଶ୍ୟକ ରହିଛି। ତେଣୁ କେବଳ ପଲିଟିକାଲ ସାଇନ୍ସ ଆମେ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ବା ସିଭିକ୍ସ ହାଇସ୍କୁଲ ଗୁଡ଼ିକରେ ପଢ଼ି ଯେତିକି ନଲେଜ ଆମେ ଅର୍ଜନ କରୁଛୁ, ତା ସତ୍ତ୍ୱେ ବର୍ତ୍ତମାନ IT sector ଅନେକ ସୁଯୋଗ ଆସିଛି। ଆମେ ଖଣ୍ଡେ ମୋବାଇଲରେ ମଧ୍ୟ ଅନେକ ବିଷୟ ଜାଣିପାରିବା ଏବଂ ଯୋଗାଯୋଗ କରି ଆମେ ଆଗକୁ ଯାଇପାରିବା। ଯାହା ବି ହେଉନା କାହିଁକି, ଆମକୁ ଟିକେ ପାଠ ପଢ଼ିବାକୁ ପଡ଼ିବ ଏବଂ ଶିକ୍ଷିତ ହେବାକୁ ପଡ଼ିବ ଏବଂ ଆଗକୁ ଯିବାକୁ ପଡ଼ିବ, ତାହେଲେ ଯେ ଏସବୁ ସଫଳତା ହେଇପାରିବ ବୋଲି ଆମେ ଅନୁଭବ କରୁଛୁ। ଆପଣ ମତାମତ ଦେବେ ଯେ ବର୍ତ୍ତମାନ ଶେଷ ପଏଣ୍ଟ ଆମେ କହିବା ପାଇଁ ଚାହୁଁଛୁ, ସରକାରୀ ଚାକିରିଆମାନେ ଷ୍ଟ୍ରାଇକ୍ କରିପାରିବେ ନାହିଁ। ତାଙ୍କର ସର୍ଭିସ କୋଡ଼ରେ ଏସବୁ ମେନସନ୍ ରହିଛି। ବହୁତ ଦିନ ପରେ, ଅର୍ଥାତ୍ ବର୍ତ୍ତମାନ ଆମେ ଦେଖିବା ଯେଉଁ ଓଡ଼ିଶାରେ ଏ ପ୍ରକାର ଯେଉଁ ବାରମ୍ବାର ଷ୍ଟ୍ରାଇକ୍ ଘଟୁଛି, ଷ୍ଟ୍ରାଇକ୍ର ଇମ୍ପାକ୍ଟକୁ ନେଇ ଜଣେ ଭାଇ ଆମର ଯେଉଁ ନାଁ ଆମେ ଦେଖିଛୁ ଆମ ଥମ୍ବନେଲ୍, ଆମର ହଠାତ୍ ମନେ ପଡ଼ୁନି ସେ ନାଁ, ଆମେ ଆପଣଙ୍କୁ ସେ ଥମ୍ବନେଲ୍ ରଖିଛୁ ଯେ ସେଇ ସାହୁ ସାର୍ଙ୍କର ଆନ୍ତରିକତା, ଜଣେ ସ୍ୱେଚ୍ଛାସେବୀ। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଜଣେ ଭଲେଣ୍ଟାରୀ ବା ଜଣେ ସ୍ୱେଚ୍ଛାସେବୀ ଏହାକୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ସାହୁ ସାର୍ଙ୍କଠାରୁ ତ ଅନେକ ବ୍ୟକ୍ତି ଅଛନ୍ତି ନା, ସେମାନେ ଦୃଷ୍ଟି ଆକର୍ଷଣ କରିପାରୁନାହାନ୍ତି। ତେଣୁ ସମାଜ ସଂସ୍କାରରେ ଯେଉଁମାନେ ସାମାଜିକ ସଂଗଠନ ବା ସ୍ୱେଚ୍ଛାସେବୀ ଅଛନ୍ତି, ସେମାନେ ହିଁ ସମାଜକୁ ଆଗକୁ ନେଉଛନ୍ତି। ଏବଂ ଆଜି ଯଦି ଏ ଲ ଆସିଛି, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ସରକାରୀ ଚାକିରି କରୁଥିବା ବ୍ୟକ୍ତି ବିଶେଷ ଆଉ ଧର୍ମଘଟ କରିପାରିବେ ନାହିଁ। ଏହା ନିଶ୍ଚିତ ଭାବରେ ଓଡ଼ିଶା ହାଇକୋର୍ଟ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। ତେଣୁ ଅଧିକ ଏହାକୁ ଆମେ ଆକ୍ଟିଭେସନ୍ କରିବା ଏବଂ ସମସ୍ତ ଜଣାଇବା ଯେ ବାସ୍ତବିକ ଆମେ କାମ କରିବା ଆଉ ଗ୍ରିଭାନ୍ସ କରିବା ଆମର ଯେଉଁ ରହିଛି ସମସ୍ୟା। ତେଣୁ ସରକାରୀ ଚାକିରି କରୁଥିବା ବ୍ୟକ୍ତିମାନେ, ବିଶେଷତଃ ଆମେ ଦେଖୁଛୁ ଶିକ୍ଷକମାନେ ଯେତେବେଳେ ଗୋଟେ backbone of our nation, backbone of our state, backbone of our district ବୋଲି ଆମେ ଯାହା କହୁଛୁ ବା backbone of our nation building, ସେମାନେ ଯେତେବେଳେ ଷ୍ଟ୍ରାଇକ୍ରେ ବାରମ୍ବାର ସାମିଲ ହେଉଛନ୍ତି, ଏହାକୁ ନେଇ ଜଣେ ସାହୁ ସାର୍ ବର୍ତ୍ତମାନ ଏସବୁ ଆକ୍ଟ ବର୍ତ୍ତମାନ ଫାଇଲ୍ କରିଛନ୍ତି ହାଇକୋର୍ଟରେ, ଯାହାର ଆପଣ ଭିଡ଼ିଓ ବି ଦେଖିପାରିବେ। ବର୍ତ୍ତମାନ ଅନେକ ଜାଗାରେ ଓଟିଭି ୟାକୁ ଲଞ୍ଚ କରିସାରିଛି, ତେଣୁ ଆପଣ ଚାହିଁଲେ ଦେଖିପାରିବେ। ତେଣୁ ଉଦ୍ଦେଶ୍ୟ ରହିଛି, ଆସନ୍ତୁ ଆମେ ଅଭିଯୋଗ କରିବା, ଷ୍ଟ୍ରାଇକ୍ କରିବା ନାହିଁ। ଷ୍ଟ୍ରାଇକ୍ କରିବା ଦ୍ୱାରା ଅନେକ ଲସେସ୍ ରହୁଛି, କାରଣ ଆମେ ସରକାରଙ୍କ ଠାରୁ କିଛି ଟଙ୍କା ପାଉଛୁ, ଦରମା ପାଉଛୁ, ତାପରେ ଆମେ କାହିଁ ଷ୍ଟ୍ରାଇକ୍ କରିବା? ଗ୍ରିଭାନ୍ସ କରିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଷ୍ଟ୍ରାଇକ୍ କରିବା ନାହିଁ। Thanks for it from by SK Education Training.